24 ଘଣ୍ଟା ପକୁଡ଼ି କଥା ଦାନ୍ତଟା ଦେଖେଇଲା। କୁଆଡ଼େ ଯିବୁ? ବଜାର ଯିବୁ?
ହଁ।
ବାବ।
ଜଗି ହଉଛି, ଯିବା।
ବ ବ ବ, ମାତ୍ର 50 ଟଙ୍କା ଭଡ଼ା, ଯିବା ଆସିବା 50 ଟଙ୍କା, ଆସିବା 50 ଟଙ୍କା।
100 ଟଙ୍କା। ଲୋକ 30 30 60 ଟଙ୍କା।
ଯିବ ଯିବ, କିଏ ଯିବ? ଯଜ୍ଞ ଦେଖି ଯିବ, ବାସି ଯଜ୍ଞ ବସ ଗାଡ଼ିରେ।
କେତେ ଭଡ଼ା କେତେ?
50 ଟଙ୍କା କହିଲି ବା।
30 30 ସେ ଅଟୋ ବାଲା ନେଉଛନ୍ତି, ତମର 50 ଟଙ୍କା।
ଆକ୍ଚୁଆଲି ଆମର ପଛରେ ଚାରି ଜଣ, ପଛରେ ଚାରି ଜଣ ତ, ପଛରେ ଚାରି ଜଣ, ଆଗରେ ତିନି ଜଣ, ସାତ ଜଣିଆ ଅଟୋ ମୁଁ ଗୋଟେ କିଣିଛି। ଏଥର ମୁଁ ଭଡ଼ା କରିବି। ସେତେବେଳେ ହେବ ନା, ବେପାର ଫେପାର କିଛି ନାହିଁ, ଆଉ ପଇସା ଫଇସା ନାହିଁ, ରୋଜଗାର ଫୋଜଗାର ହେଉନି, ଆଉ କ'ଣ କରିବା? ଭାଉଜ, ମୋତେ ମୁଁ ଅଟୋ ନେଇଯାଉଛି, ମୁଁ ଭଡ଼ା କରିବି ଏଥର। ଆଉ ମୋର ରୋଜଗାର ନାହିଁ, ମୁଁ ଗୋଟେ ଅଟୋ କିଣିବି। ହଉ, ଫକିରା ରିଚାର୍ଜ ସରିଯାଇଛି, ସେଇପାଇଁ ସେ ଫ୍ରିରେ ବୁଲୁଛି। ମୁଁ କହୁଛି ଖାଲି ବୁଲୁଛି କ'ଣ?
ଶାଗ କରିବାକୁ କେତେ ଲୋକ ଯାଉଛନ୍ତି।
କାଇଁ?
ସେଇଠି।
ଆମେ ବିଲକୁ ପିଲା ସବୁ ଶାଗ କରିବା ପାଇଁ ଯାଇଛନ୍ତି, ଆମେ ବି ଯିବୁ ଶାଗ କରିବା।
ବିଜୁଳି ଯାଇଛି ଏପଟେ, ଫେରେ କହୁଛି କାହା କଥା ଅନାନି।
ବିଲକୁ ଯିବା, ଚାଲ ବିଲକୁ ଯିବା, ଚାଲ ଆମେ ବିଲକୁ ଯାଉ, ଶାଗ କରିବୁ। କ'ଣ କ'ଣ?
ପିଟି ଚାଲିଛି।
ଆମେ ବିଲକୁ ଯାଉ, ଶାଗ କରିବୁ, ମୁଠି ଶାଗ, ମୁଠି ଶାଗ।
ପିଲା ସବୁ କୁଆଡ଼େ ଗଲେଣି?
ମୁଠି ଶାଗ କରିବୁ ସେ
ମୋଟି ଶାଗ ନା ମୋଟି ଶାଗ?
ମୋଟି ଶାଗ ଆଉ ମାଛ ପଡ଼ିକିରି ଘାଣ୍ଟିଆ ହବ।
କାଇଁ?
କାଇଁ କେହି ନାହାନ୍ତି, ମୋତେ କହିଲା।
ଓ ହେଇ।
ସେଠି ମୋ ବୋଉ ଅଛି କି?
ହଁ ରେ, ବଡ଼ ଭାଇ।
ମୋ ବୋଉ ଯାଇ ଶାଗ କରୁଛି।
ଦେଖିଆ, ଓ ହେଇ, ସେଠି ଆହୁରି କେତେ ଜଣ ଅଛନ୍ତି ପିଲା ସବୁ।
ସିଆଡ଼କୁ ଯିବା ନା, ସୋଦିଏ କଷି କହିବେ ଚାଲିଗଲା।
ହ୍ୟାଲୋ, ହାଏ, ନମସ୍କାର, ବିଜୁଳି।
ବିଜୁଳି ସେଠି ହାଲୁଆ ହେଇଗଲାଣି।
ଓ, କୋଳି ହେଇଛି ଏଇଠି, ଆସନ୍ତୁ ଦେଖିବା।
କାଇଁ କୋଳି?
ଓ, ସେ ଗଛରେ, ଓ ହେଇଠି କୋଳି ସେ ଏ ଖେ ଆ।
ହେ, ତାଙ୍କର ବିଗିଡ଼ିବେ। ନା।
ଚାଲ, କୋଳି ଦିଟା ଖାଇବା।
ବିଗିଡ଼ି ବିଗିଡ଼ି ପଳେଇବା, ପଳେଇବା, ତାଙ୍କର ବିଗିଡ଼ିବେ।
କୁଆଡ଼େ ଏବେ ଯିବା? ଶାଗ କତିକି ଯିବା ନା?
କୁଆଡ଼େ ଯିବା?
ବଡ଼ ବୋଉ ଶାଗ କରାହଉଛି।
କ'ଣ କ'ଣ ଇଏ ବକ୍ସ ତିଆରି ହେଉଛି?
ଆଉ?
ଆଉ
କିଛି ନା, ମତେ ଟିକେ କହନି କି ର, ମୁଁ ଏଇଠି ଟିକେ ବସେ।
ହଁ, ଆମେ ଖେଳିବୁ।
କଣ ତିଆରି ହଉଛି ଇଏ? କଣ ଲାଇଟ୍ ଫାଇଟ୍?
ପକୁଡ଼ି ଟିକେ ଶିଖେଇଦେଲୁ, ସେ ମତେ ଶିଖେଇଦବ ଯାଇକି ସିଆଡ଼େ।
ଓ ଦେଖୁ, ସୁଇଚ୍ ଲାଗିଛି ଏଇଠି। ଓରେ ବାପ।
ସୁଇଚ୍ ଲାଗିଛି ରେ।
ରେ ବାପ, ଡୁଗୁ।
କଣ ଖୋଲିଦେଲୁ? ବୋର୍ଡ କନେକ୍ସନ କ'ଣ ଖୋଲିଦେଲୁ? ହେଁ, କ'ଣ ବୋର୍ଡ କନେକ୍ସନ ଖୋଲିଦେଲୁ?
ଓହୋ, ଲାଇଟ୍।
ଲାଇଟ୍ କାଇଁ? ଲାଇଟ୍ କାଇଁ?
ଡିଜେ ଲାଇଟ୍ ଜିଗ ଜିଗ।
ନା ବେ, ଏଇଟା ହିଁ ଲାଇଟ୍, ଏଇଟା ହିଁ ଲାଇଟ୍, ଏଇଟା ଲାଇଟ୍।
ଏଇରେ।
ସେଇଟା ଲାଇଟ୍।
ଓ, ଦିଟା ଲିଚୁ ଲାଗିଛି ଦେଖୁ।
ଏଇରେ, ହଁ ରେ।
ଡୁଗୁ ମେକାନିକ।
ଡୁଗୁ। ହଉ ହଉ, ତୁ ଲାଇଟ୍ ଜଳେଇଲା, ପ୍ରୋସେସନ୍ ହେଲା, ମୁଁ କହିବୁ ହେଲା। ଆ ପଳେଇଆ, ପୁଣି ଯାବେ କହିଲେ ଦେଖିବୁ, ଜମା ମାରିବି ନା କାନ୍ଦିବୁ, ଜାଣିଲୁ? ଜମା ମାରିବି ନା କାନ୍ଦିବୁ? ମୁଁ ଏମିତିଆ ମାଡ଼ ଶିଖିଛି। ପଳେଇଆ ପଳେଇଆ। ମାରିବି ନା କାନ୍ଦିବୁ ବା? ତୁ କହିଲି ମୁଁ ମାରିବି ନା ତୁ କାନ୍ଦିବୁ? ଗୁଡୁ ପୁରା ପଇସା ରୋଜଗାରରେ ବ୍ୟସ୍ତ। ତ ଚାଲ, ମୁଁ ଦେଖାଉଛି ସବୁ ଛଡ଼ ବହୁତ ଇଏ ଯେଉଁ ଖାଲ ହେଇଛି ତ ପୁରା ସାଂଘାତିକ। ତ ଚାଲ, ମୁଁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ। କେସ୍ କେସ୍, ସେ କୁଟା ଚୋରି କଲା। କେସ୍, କୁଟା କିଏ ଚୋରି କଲା? କାହାକୁ ପଚାରି ସେ କୁଟା ନଉଛ? ହଁ କି ରାଇ ଗୋଟା ବୋଦା ଦେଖି ତା ଉପରେ କ'ଣ ହଉଛି? ନା ନା, କାହାକୁ ପଚାରି ତୁ ମାଧିଆ ସେ କୁଟା ଚୋରି କରୁଛୁ ତୁ? ବିଲ ତମର, ଏଇ କ୍ଷଣ ସିଧା ଥାନାକୁ ଯିବି।
ସେ ପିଆର ବଡ଼ କୁଟା ଏକାଠି କରିଥିଲା।
ଦେଖିପାରୁଥିବେ, ସେଠି ଗୁଡୁ ଉଠି ଛିଡ଼ା ହେଇଛି। ଗୁଡୁ ଆମ ଟ୍ରାକ୍ଟର ଡ୍ରାଇଭର, ଟ୍ରାକ୍ଟର ମାଲିକ। ଆଉ ସେଠି ବଡ଼ ବଡ଼ କଥା କହୁଥିଲୁ ସେ ମତେ ସେଇଦିନ କ'ଣ କହୁଥିଲୁ ମନେ ଅଛି?
ବିକିଛି ଏଇ ଧନେଇ, ତ ମୁଁ ବିକିଛି କି କୁଟା କହ ମତେ? ବିକିଛି କୁଟା କି?
ଏ ଧୁନ୍ଦିଆ।
ମୁଁ କୁଟା ବାଡୁଛି, ଦେଖିପାରୁଥିବ। କୁଟା କାମ ହେଲେ ଡାକି ନେଇଯିବ, ସେଇ ଟ୍ରାକ୍ଟରଟା ଅଛି।
ଆକ୍ଚୁଆଲି ଯଦି କାହାର ଗଦା କୁଟା ଗଦା ମାଡ଼ିବାର ଯଦି କାହାର ଡ୍ରାଇଭର ଫୋନ ନମ୍ବର ଦଉନୁ, ଆଡ୍ରେସ ଦେଲ, କେମିତି ଆସିବେ?
ଗୁଡୁ ନମ୍ବରଟା ଫୋନ ପେ କଲୁ, ଆଡଭାନ୍ସ ଗୋଟେ ଆଡଭାନ୍ସ।
ହଁ, ଠିକ କଥା, ଠିକ କଥା। ସେ କୁଟା ଗଦା ମାରି ସାରିଲା ପରେ ତମେ ପଛରେ ନିଆଁ ଲଗେଇଦବ ନା କଣ ରୁଷିଆ? ଆଜ୍ଞା, ଆଜି କାଲି ଅଗିଜଳା ହେଇଥିଲା, ଆଜି ଗୋଟେ ଅଗିଜଳା ହବ। ଟ୍ରାକ୍ଟର ଅଛି କଣ? ଟ୍ରାକ୍ଟର କଣ ପୋଡ଼ି ଯାଉଛି? ଟ୍ରାକ୍ଟର ପୋଡ଼ିବ ନା ବା?
10 ଲକ୍ଷ ଟଙ୍କା ଟ୍ରାକ୍ଟର ଆଉ କୁଟା କେତେ ଟଙ୍କା ହବ?
10 ଲକ୍ଷ ଟଙ୍କା ତ ଯୌତୁକ ପାଇବୁ ନା ଆଉ ଗୋଟା ତ ଗାଡ଼ି।
କେତେ ଟଙ୍କା ପାଇବି? ମୁଁ ତ ପାଇବି ନା ଆଗେ।
ଯୌତୁକ ପାଇବୁ ନା? ଏ ସତ୍ୟାନାଶ! ଆରେ ରୁଷିଆ କହିଲେ କଣ ଯୌତୁକ ପାଇବ ନା?
ମୁଁ ଦରକାର କଣ ମତେ କହିନି? ମୋ ବାପା କେତେ
ଦେଖ ଦେଖ, ସେ କାହାକୁ ଆଣିବ କହିଲାଣି। ହଁ, ତୋ ଶାଶୁକୁ ସିଏ ବାହା ହବ।
ଇଞ୍ଜିନ ହିଟ୍ ହବା ଦରକାର।
ଯେତେବେଳେ ତୋ ପିଠି ଦେହ ହାତ କୁଣ୍ଡେଇ ହବ, ମାନେ କୁଟା କଥା ମାରିଲେ ସାଂଘାତିକ କୁଣ୍ଡେଇ ହୁଏ।
ନିଆଁ ଲଗେଇ ମୋ ରୁମ ସବୁ ପୋଡ଼ି ଯାଇଛି, ହ୍ୱାଇଟ୍ ବାଇ ହ୍ୱାଇଟ୍।
ତୁ ଅଛୁ ତ, ତୁ ପଡିନୁ ତ, ରୁମ ପଡିଗଲା ଚଳିବ।
ଏ ବାବା।
ଇଏ ଜମା ସେମିତି ହନା ରେ। ମଜୁରୀ କେତେ ଟଙ୍କା ରୁଷିଆ ତାର?
ଗୋଟେ ସଫଳ।
ଏ ଏତେ ଥାର୍ଡ କ୍ଲାସ, ସରି, ଥାର୍ଡ କ୍ଲାସ ମଜୁରିଆ ତୁ ଆରେ।
ଦିନମାନ ମଜୁରୀ 500 ଟଙ୍କା, ବେରାଇ କଲେ ସଫଳ ଗୋଟେ ସଇଲା।
ଓ ଭାଇ ଗଡ!
9ଟା ଠିଆ ହେଇକି ରହିଛି ଦେଖୁନୁ।
ଏ ମାଡ଼ି ପାରୁନି।
ପରଦିନ ବେରିଙ୍ଗ ଟଙ୍କା 5000 ଟଙ୍କା ଖର୍ଚ୍ଚ ହେଇଯାଇଛି।
5 ଟଙ୍କା ଖର୍ଚ୍ଚ କରିଛି। ଆକ୍ଚୁଆଲି ଗୁଡୁଙ୍କର 10ଟା ପୋଖରୀ ଅଛି।
ଘେରି ଘେରି ଚୁଙ୍ଗୁଡ଼ି। ଭେନାମି।
ଚୁଙ୍ଗୁଡ଼ି ଘେରି ବି ଅଛି।
ଭେନାମି।
ରହ, ମୁଁ କୋଉଟା କହୁଛି ଭେନାମି, ବେନାମି।
ଚୁଙ୍ଗୁଡ଼ି ନା ଭେନାମି ବେ।
ମତେ କହୁଛି ବ୍ରଣ କାହିଁ ବାହାରୁଛି?
ହଉ।
ବ୍ରଣ କାହିଁ ବାହାରୁଛି ଗଲେ?
କଣ କଣ ବାହାରିଲା? ଗରମ ହଉଛି ନା ବାହାରୁଛି ନା।
ଗରମ ହଉଛି।
ବାହାରୁଛି ନା କଣ?
କଳା ପଡି ଯାଉଛି ଦିନକୁ ଦିନ। କାରଣ କଣ କହ? କଳା ପଡ଼ିବାର କାରଣ କଣ?
ଏଇଟା କଥା କହିଲା ଚୁପ୍ ରଖିଛନ୍ତି।
କୋଉଟା?
ଏଇଟା କଥା କହିଲା ତୁ ଭିଡିଓ ହେଇନି।
ହଁ ବୋଉଲୋ, ତ ଚାଲ ଘରକୁ ଯିବା, ଦେଖିବା କ'ଣ ହେଉଛି। ମାନେ ସେଦିନ ଯେଉଁ ମାଛ ଧରିଥିଲୁ, ସେଠି ମୁଁ ତ ନୁହଁ, ମାନେ ଯେଉଁ ଛୋଟ ପିଲା ସେ ମାଛ ଧରିଥିଲେ, ମାନେ ସେଠି ଏବେ ବହୁତ ମାଛ ଆହୁରି ଅଛନ୍ତି, ମାନେ ପୁରା ଖୁବ୍ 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 ହେଇ ଫୁଟୁଛନ୍ତି ସବୁ। ଚାଲ ମୁଁ ଆପଣଙ୍କୁ ଦେଖାଉଛି। ଏ ବହୁତ ଗୁଡ଼ା ମାଛ ଅଛନ୍ତି, ଦେଖାଉଛି, ଦେଖ। ଦେଖ, କିଛି ସମୟ ଦେଖନ୍ତୁ, ଖାଲି ମାଛ ଖାଲି ଟିକେ ମାନେ ଖୁବ୍ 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 ହେଉଛନ୍ତି। ହେଇ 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 ହେଇ, ଖାଲି ଗଡ଼ିଶା, ଖାଲି ଗଡ଼ିଶା ମାଛ ପୁରା ବୋଧେ 2-3 କିଲୋ ଖଣ୍ଡେ ଅଛନ୍ତି। ଦେଖୁଥିବ କେତେ ମାଛ ଗଡ଼ିଶା, କଉ, ମାନେ ଆଉ ଯେଉଁ ସବୁ କଣ୍ଟିଆ ଫଣ୍ଟିଆ ଯେଉଁମାନେ ସବୁ ଛାଡ଼ି ଦେଇ ଯାଇଥିଲେ ଯେଉଁ ମାଛ ସବୁ, ସେ ମାଛ ସବୁ ଏଠି ସବୁ ଅଛନ୍ତି। ଯଦି ବି କିଏ ୟାକୁ ଧରିଦେବେ ନା, ତ ପୁରା 2-3 କିଲୋ ମାଛ ବାହାରିବ ପୁରା, ଦେଖିପାରୁଥିବେ। ବାପରେ, ଆହୁରି ଏତେ ମାଛ ଅଛନ୍ତି, ଦେଖୁଥିବେ, ମାନେ ମାରି ହେଉଛନ୍ତି କି ଦେଖ। ପାଣି ଟୋଟାଲ ନାହିଁ, ପାଣି ମାତ୍ର ବାଲ୍ଟି 2 ବାଲ୍ଟି ଖଣ୍ଡେ ବାହାରିବ, ସରି, ମାନେ 10-20 ବାଲ୍ଟି ପାଣି ବାହାରିବ। ମାଛ ଦେଖୁଛ, ପୁରା ଫୁଟୁଛନ୍ତି ପୁରା ଅଲଗା ପ୍ରକାର। ବାପରେ, ସେ ଆଉ କହିବି କାହାକୁ, ସେ ଆସିକି ଧରିଦେବ। ଚଲ,